ଆଜି ଅଷ୍ଟ୍ରେଲିଆ ଇଣ୍ଡିଆ ଟି20 ମ୍ୟାଚ୍। ପୁଣି କଙ୍ଗାରୁ ଦଳକୁ ଚ୍ୟାଲେଞ୍ଜ ଦେଲେ ରିଙ୍କୁ ସିଂ। ରିଙ୍କୁ କହିଲେ, ପୂର୍ବ ମ୍ୟାଚ୍ ପରି ଆଜି ବି ଦାନ୍ତ କାମୁଡ଼ି ବାଡ଼େଇବି ଆଉ କଙ୍ଗାରୁ ଟିମ୍ଙ୍କର ନିଦ ହଜେଇବି। ରିଙ୍କୁ ପୁଣି ଏକଥା ମଧ୍ୟ କହିଲେ, ଭାରତ କ'ଣ ଆଜି ପୁଣି ଜାଣିବ ଅଷ୍ଟ୍ରେଲିଆ ଦଳ। ହଁ ଦର୍ଶକ ବନ୍ଧୁ, ପୁଣି କଙ୍ଗାରୁ ଦଳକୁ ରିଙ୍କୁ ସିଂଙ୍କ ବଡ଼ ଚେତାବନୀ। ମୁଁ ଥିବା ଯାଏ ଭାରତକୁ କେହି ହରେଇ ପାରିବେ ନାହିଁ। ଭାରତୀୟ ଦଳ ଯେତେବେଳେ ବିପଦରେ ପଡ଼ିବ, ସେତେବେଳେ ସଙ୍କଟ ମୋଚକ ହୋଇ ମୁଁ ଭାରତକୁ ସବୁ ସଙ୍କଟରୁ ଉଦ୍ଧାର କରିବି। ତେବେ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ଆଇସିସି ବିଶ୍ୱକପ୍ ଫାଇନାଲରେ ଭାରତକୁ ମିଳିଥିବା ହାରର କ୍ଷତ ଏବେ ବି ମଧ୍ୟ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଆଘାତ ଦେଇଛି। ଫ୍ୟାନ୍ସକୁ ମିଳିଥିବା ଏହି କ୍ଷତର ପୀଡ଼ାକୁ କିଛି ମାତ୍ରାରେ କମ୍ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି20 ସିରିଜ୍, ଏହି ଟି20 ସିରିଜ୍ ନଭେମ୍ବର 23ରୁ ଆରମ୍ଭ ହୋଇ ଡିସେମ୍ବର 3 ପର୍ଯ୍ୟନ୍ତ ଚାଲିବ। ଏହି ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଶୃଙ୍ଖଳାରେ ଭାରତୀୟ ଦଳର ନେତୃତ୍ୱ ଭାର ତୁଲାଉଛନ୍ତି ଯୁବ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାରଙ୍କୁ ବିସିସିଆଇ ଚଳିତ ସିରିଜ୍ ପାଇଁ ଅଧିନାୟକ ରୂପେ ବାଛିଥିଲେ। ତେବେ ପ୍ରଥମେ ଟି20 ମୁକାବିଲାରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଓପନିଂ ଆସିଥିଲେ ଷ୍ଟିଭ୍ ସ୍ମିଥ୍ ଏବଂ ମାଟ୍ ସର୍ଟ। ତେବେ ସର୍ଟ ମାତ୍ର 13 ରନ୍ କରି ଆଉଟ୍ ହୋଇଥିବା ବେଳେ ଅନ୍ୟପଟେ ଷ୍ଟିଭ୍ ସ୍ମିଥ୍ ଏବଂ ଜୋସ୍ ଇଂଲିସ୍ ଭାରତୀୟ ଯୁବ ବୋଲରଙ୍କୁ ନିର୍ଧୁମ ଛେଚିଥିଲେ। ଇଂଲିଶ ମାତ୍ର 50 ବଲ୍ ଖେଳି 110 ରନ୍ ସଂଗ୍ରହ କରିଥିବା ବେଳେ ଅନ୍ୟପକ୍ଷେ ଷ୍ଟିଭ୍ ସ୍ମିଥଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ ଦଳ 208 ରନ୍ର ଏକ ବଡ଼ ବିଶାଳ ଲକ୍ଷ୍ୟ ଭାରତକୁ ଦେଇଥିଲା। ଜବାବରେ ଏହି ରନ୍ ଚେଜ୍କୁ ପିଛା କରି ମଇଦାନକୁ ଓହ୍ଲାଇଥିଲେ ଦୁଇ ଭାରତୀୟ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ। ତେବେ ଋତୁରାଜ ଗାଇକୱାଡ ପ୍ରଥମ ଓଭରରେ କିଛି ରନ୍ ନ କରି ପ୍ୟାଭିଲିୟନକୁ ଫେରି ଯାଇଥିଲେ। ହେଲେ ଋତୁରାଜ ଏହି ଆଉଟ୍ରେ ଖୁସି ନଥିଲେ। ଅନ୍ୟପକ୍ଷେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ କିଛି ଖାସ୍ ବ୍ୟାଟିଂ କରିପାରିନଥିଲେ। ମାତ୍ର 21 ରନ୍ କରି ନିଜର ୱିକେଟ୍ ମଧ୍ୟ ଫିଙ୍ଗି ଦେଇଥିଲେ। ପ୍ରଥମରୁ ଦୁଇଟି ୱିକେଟ୍ ହରିସାରିଥିବା ପରେ ଭାରତ ଏହି ରନ୍ ରେସ୍ରେ ପଛରେ ଥିଲା। ଲାଗୁଥିଲା ଯେମିତି ଭାରତୀୟ ଏହି ରନ୍କୁ ମାତ୍ ଦେଇପାରିବ ନାହିଁ। କିନ୍ତୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଷାନଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଭାରତ ଏହି ରନ୍କୁ ଫେସ୍ କରିଥିଲା। ଇଶାନ 39 ବଲ୍ରୁ 58 ରନ୍ କରିଥିବା ବେଳେ ସୂର୍ଯ୍ୟ ମାତ୍ର 42 ବଲ୍ ଖେଳି 80 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ସୂର୍ଯ୍ୟ ଏବଂ ଇଶାନଙ୍କର ଏହି ପାରି ମ୍ୟାଚ୍ ଜିତେଇବାରେ ଯଥେଷ୍ଟ ନଥିଲା। ଶେଷରେ ରିଙ୍କୁ ସିଂ ମଇଦାନକୁ ଆସିବାକୁ ପଡ଼ିଥିଲା। ରିଙ୍କୁ ଏହି ମ୍ୟାଚ୍ରେ ଶେଷ ବଲ୍ରେ ଛକା ମାରି ଭାରତକୁ ଏହି ବିଜୟ ଦେଇଥିଲେ। ତେବେ ଭାରତର ଏହି ବିଜୟ ରିଙ୍କୁ ସିଂଙ୍କୁ ମ୍ୟାଚ୍ ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ରିଙ୍କୁ କହିଛନ୍ତି, ମୁଁ ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ବହୁତ ପରିଶ୍ରମ କରିଛି ଏବଂ ମୁଁ ଶେଷରେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରି ଆୟାରଲାଣ୍ଡ ବିପକ୍ଷ ସିରିଜ୍ରେ ଡେବ୍ୟୁ କରିଥିଲି। ହେଲେ ସବୁଠୁ ବଡ଼ ଗର୍ବର କଥା, ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ମୁଁ ସ୍ଥାନ ପାଇଛି। ମୋତେ ଆରମ୍ଭରୁ ହିଁ ଫିନିଶ କରିବାକୁ ଭଲ ଲାଗେ। ଆଶା କରୁଛି ମୁଁ ଏଇଭଳି ଫିନିସର ଭାବେ ଆଗାମୀ ଦିନରେ ମ୍ୟାଚ୍ ଖେଳିବି। ଲକ୍ଷ୍ୟ ହେଉଛି ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଦେବା। ବ୍ୟୁରୋ ରିପୋର୍ଟ, ବିରସା ନ୍ୟୁଜ୍।